ଚୀନ ସହିତ ସୀମାର ଅବସ୍ଥାକୁ ଦୃଷ୍ଟିରେ ରଖି ଭାରତ ପ୍ରତିରକ୍ଷା ବୁଝାମଣା ନେଇ ଆଗକୁ ଅଗ୍ରସର ହୋଇଛି। ଆମେରିକା ସହିତ ପୁଣି ଛଅଟି ପୋସାଇଡନ P-8I ଏୟାରକ୍ରାଫ୍ଟ କିଣିବାକୁ ପ୍ରସ୍ତୁତ କରିଛି। ଏଥିରେ ସ୍ୱତନ୍ତ୍ର ରାଡାରଠାରୁ ଆରମ୍ଭ କରି ଇଲେକ୍ଟ୍ରି ଅପ୍ଟିକ୍ ସେନ୍ସର ଲାଗିଛି। ଏହା ସହିତ ହାରପୁନ୍ ବ୍ଲକ୍ 2 ଏବଂ MK-54 light weight rapid launch ରହିଛି। ବର୍ତ୍ତମାନ ଏହାକୁ ଭାରତ ମହାସାଗର ବ୍ୟତୀତ ଲଦାଖରେ ମଧ୍ୟ ସର୍ଭିଲାନ୍ସ ମିଶନ ପାଇଁ ବ୍ୟବହାର କରାଯାଉଛି। ଭାରତ ଆମେରିକା ସହିତ ପ୍ରିଡେଟର ବି ଆର୍ମ ଡ୍ରୋନ୍ସ କିଣିବାକୁ ନେଇ ନିଜର ପ୍ରତିକ୍ରିୟା ଜୋରଦାର କରିଦେଇଛି। ନୌସେନା ଆଠଟି P-8I ଏୟାରକ୍ରାଫ୍ଟକୁ ପୂର୍ବରୁ ନିଜର ଗ୍ରୁପରେ ସାମିଲ କରିଛି। ଆସନ୍ତା ସେପ୍ଟେମ୍ବରରୁ ଡେଲିଭରି ଆରମ୍ଭ ହେବ। ଏଥିପାଇଁ 2016 ଜୁଲାଇରେ $1.1 billion ବୁଝାମଣା ହୋଇଛି।